ଆଜି ପବିତ୍ର ଇଦ୍। ଇସଲାମ ଧର୍ମାବଲମ୍ବୀଙ୍କ ବଡ଼ ପର୍ବ ଇଦ୍ ଉଲ୍ ଫିତର। ସାରା ଦେଶରେ ହର୍ଷ ଉଲ୍ଲାସର ସହିତ ପାଳନ ହେଉଛି ଏହି ପର୍ବ। ରବିବାର ଚାନ୍ଦ ଦେଖାଯିବାରୁ ଆଜି ଇଦ୍ ଉଲ୍ ଫିତର ପାଳୁଛନ୍ତି ମୁସଲିମ ଧର୍ମାବଲମ୍ବୀ। ଚାନ୍ଦ ଦେଖିବା ପରେ ପବିତ୍ର ରମଜାନ ମାସ ଶେଷ ହୋଇଥିବାରୁ ସେମାନେ ଏହି ଉତ୍ସବ ପାଳନ କରୁଛନ୍ତି। ମାସଯାକ ରୋଜା ପାଳିଥିବା ମୁସଲିମ ଭାଇ ଭଉଣୀମାନେ ଏହି ଦିନରେ ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି। ଇଦ୍ ଉଲ୍ ଫିତରରେ ସମୂହ ନମାଜ ପାଠ କରାଯାଇଥାଏ। ଏଥର କରୋନା କଟକଣା ଲାଗି ମସଜିଦ୍ ବନ୍ଦ ଥିବାରୁ ସମୂହ ନମାଜ ପାଠକୁ ଅନୁମତି ମିଳିନାହିଁ। ଇଦଗାହ ବଦଳରେ ଘରେ ବସି ନମାଜ ପାଠ କରିବାକୁ ମୁସଲିମ ଧର୍ମଗୁରୁମାନେ ଅନୁରୋଧ କରିଛନ୍ତି। ସେଭଳି କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ସମସ୍ତଙ୍କୁ ନିବେଦନ କରାଯାଇଛି।
कि आपने देखा है, यहाँ पर ईद के उपलक्ष्य में पुख्ता अरेंजमेंट लगे हुए हैं। लोगों से अपील की गई है कि लोग घर पे ही रह के नमाज़ पढ़ें, बाहर ना निकलें और ईद की खुशियाँ घर में ही मनाएं। इसके लिए हमने कल से ही अनाउंसमेंट भी की है, सोशल मीडिया के थ्रू भी लोगों को अपील की है और तमाम मस्जिदों के इमाम हजरात ने भी ये बात लोगों को बताई है।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ରହିଛି ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କଟକରେ ଆଜି ଇଦ୍ ଉଲ୍ ଫିତର କିଭଳି ଭାବରେ ପାଳନ କରାଯାଉଛି? ଲକଡାଉନ କଟକଣା ଯେହେତୁ ରହିଛି, ସାମାଜିକ ଦୂରତା ବି ମାନିବା ପାଇଁ ପଡ଼ିବ, ତା ଭିତରେ କେମିତି ପାଳନ କରୁଛନ୍ତି ଇଦ୍ ଉଲ୍ ଫିତରକୁ ମୁସଲିମ ଧର୍ମାବଲମ୍ବୀମାନେ?
ଦେଖନ୍ତୁ ସୁପ୍ରିୟ, ଆଜି ହେଉଛି ପବିତ୍ର ଇଦ୍ ପର୍ବ। ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ପବିତ୍ର ଇଦ୍ ଅବସରରେ ଅନେକ ଅନେକ ଶୁଭେଚ୍ଛା। ତେବେ ଇଦ୍ ଆଜି ଫିକା ପଡ଼ିଛି, କାରଣ କରୋନା ମହାମାରୀ ଯୋଗୁଁ ଇଦ୍ ପର୍ବ ଫିକା ପଡ଼ିଯାଇଛି କହିଲେ ଚଳିବ। ଇଦ୍କୁ ନେଇକି ଯେଉଁଭଳି କଟକଣା ଜାରି ରହିଛି, କଟକ ସହରରେ ମଧ୍ୟ ସେହି ଅନୁପାତରେ ଯଦି କହିବା, କଟକର ବିଭିନ୍ନ ମସଜିଦରେ ଆଜି ଯେଉଁ ସମୂହ ନମାଜ ପାଠରୁ ବିରୋଧ କରାଯାଇଛି ସମସ୍ତଙ୍କୁ, ସବୁ ମସଜିଦକୁ ତାଲା ପକାଇ ତାର ମସଜିଦ ଆଗରେ ପୋଲିସ ଛାଉଣି ପରିଣତ କରାଯାଇଛି, ଯେଭଳି ଭାବରେ କୌଣସି ଭକ୍ତ ଶ୍ରଦ୍ଧାଳୁ ମସଜିଦକୁ ଆସିପାରିବେ ନାହିଁ, ସମୂହ ନମାଜ ପାଠ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଘରେ ରହି ମୁସଲିମ ଯେଉଁ ଧର୍ମାବଲମ୍ବୀ ଅଛନ୍ତି, ସେମାନେ ଘରେ ରହି ନମାଜ ପାଠ କରିବେ, ଇଦ୍ ପର୍ବ ପାଳନ କରିବେ। କଟକର ଆମେ ବିଭିନ୍ନ ମସଜିଦ ମଧ୍ୟ ବୁଲିଛୁ, ବିଭିନ୍ନ ମସଜିଦରେ ପୋଲିସ ଫୋର୍ସ ଅଛନ୍ତି ଏବଂ କୌଣସି ପ୍ରକାର ଶ୍ରଦ୍ଧାଳୁ ଭିତରକୁ ଯାଉନାହାନ୍ତି। ଏବେ ଆମେ ଜାମା ମସଜିଦ ପରିସରରେ ଅଛୁ। ଜାମା ମସଜିଦ ପୁରାପୁରି ଖାଁ ଖାଁ, ତ ବାହାର ପଟ ତାଲା ପଡ଼ିଛି ଏବଂ ସେଠାରେ ଲାଲବାଗ ଥାନା ପକ୍ଷରୁ ପୋଲିସ ପହରା ମଧ୍ୟ ଦେଉଛି। ଆମେ ଜାମା ମସଜିଦର ଆମ ସହିତ ଅଛନ୍ତି ଯିଏ ସମ୍ପାଦକ ଅଛନ୍ତି ଜାମା ମସଜିଦର, ସୈୟଦ ଏକରାମ ହୁସେନ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଆଜି ପବିତ୍ର ଇଦ୍ ଉତ୍ସବ ଅବସରରେ ଯେହେତୁ ଲୋକମାନେ ଆଜି ଆସୁନାହାନ୍ତି ମସଜିଦକୁ, ଘରେ ବସି ନମାଜ ପାଠ କରିବାକୁ ମଧ୍ୟ ଗାଇଡ଼ଲାଇନ୍ କରାଯାଇଛି, କ'ଣ କହିବେ?
ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରଥମେ ଇଦ୍ର ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ପ୍ରତିବର୍ଷ ଆମେ ଯେଉଁ ପ୍ରକାରରେ ଆନନ୍ଦ ଉଲ୍ଲାସର ସହିତ ଇଦ୍ ପାଳନ କରିଥାଉ, କିନ୍ତୁ ଏଥର ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଛି। ଏବଂ ମୁଁ ଆଲ୍ଲାଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କରିବି ଯେ ସାରା ବିଶ୍ୱକୁ ସେ କରୋନା ମୁକ୍ତ କରନ୍ତୁ। ଏବଂ ତା ସହିତ ଅତ୍ୟନ୍ତ ଦୁଃଖର ସହିତ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଇଦ୍ର ପବିତ୍ର ଅବସରରେ କଟକ ସହରର ସମସ୍ତ ମସଜିଦ୍, ଓଡ଼ିଶାର, ଭାରତବର୍ଷର ସବୁ ମସଜିଦ୍ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହୋଇଯାଏ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନାହିଁ, ଯିଏ ଆମର କୋଭିଡ଼ର ଯିଏ ମୁଖ୍ୟ ଜୟନ୍ତ ପଣ୍ଡା ଅଛନ୍ତି, ସେ କହୁଛନ୍ତି ଯେ ଜୁନ୍ ମାସରେ 10,000 କରୋନା ପେସେଣ୍ଟ ହେଇଯିବେ ଏବଂ ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣ ହେବା ଉଚିତ। କିନ୍ତୁ ଯେତେବେଳେ ଗୋଷ୍ଠୀ ସଂକ୍ରମଣ କଥା ବୈଷୟିକ କମିଟିର ଯିଏ ଅଧ୍ୟକ୍ଷ ସେ କହୁଛନ୍ତି, ସେତେବେଳେ ମନ୍ଦିର ମସଜିଦକୁ ବନ୍ଦ କରିବାର ମୁଁ କିଛି ମାନେ ବୁଝିପାରୁନାହିଁ। ଏବଂ ମୁଁ ଆଉ ଗୋଟେ କଥା ଏଠି ରଖିବା ପାଇଁ ଚାହୁଁଛି ଯେ କଟକ ସହରର ଯେଉଁ ଜନସାଧାରଣମାନେ ଅଛନ୍ତି, ସେ ଲକଡାଉନରୁ ଗତ ମାର୍ଚ୍ଚ ମାସଠାରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନରେ ରହିଛନ୍ତି। କିନ୍ତୁ ସେ ସମୟରେ ଏଭଳି ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରି ଏଭଳି ବନ୍ଦ କରିବା, ମନ୍ଦିର ମସଜିଦ ଗିର୍ଜାକୁ ବନ୍ଦ କରିବାର କିଛି ମାନେ ହୁଏ ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ସରକାର ଏହାର ପୁନର୍ବିଚାର କରନ୍ତୁ, ମନ୍ଦିର ମସଜିଦକୁ ଖୋଲନ୍ତୁ। ଭଗବାନଙ୍କ ପାଖରେ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କଲେ ନିଶ୍ଚିତ ଭାବରେ କରୋନା ଏଠାରୁ ଦୂର ହୋଇପାରିବ ବୋଲି ମୋର ବିଶ୍ୱାସ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଆଜି ମଧ୍ୟ କଟକ ସହରର ବିଭିନ୍ନ ମସଜିଦ ମଧ୍ୟ ପୋଲିସ ଛାଉଣିରେ ପରିଣତ ହୋଇଛି। ଯେଉଁଭଳି ଭାବରେ କୁହାଯାଇଛି ଯେ ଘରେ ବସି ନମାଜ ପାଠ କରନ୍ତୁ। କଟକ ସହରର ବିଶେଷ କରି ଆଜି ସକାଳୁ କେଉଁଠି ନମାଜ ପାଠ ହୁଏ ଏବଂ କେତେବେଳେ ସରେ ନମାଜ?
କଟକ ସହରରେ ସାଧାରଣତଃ ସକାଳ 7:30ରୁ ଆରମ୍ଭ ହୋଇକି ଇଦଗାହରେ 10:30 ବେଳେ ଶେଷ ନମାଜ ହେଇଥାଏ। କିନ୍ତୁ ଏଥର କୌଣସି ଜାଗାରେ, ମସଜିଦରେ, ଇଦଗାହରେ କିମ୍ବା କୌଣସି ପ୍ରାର୍ଥନା ଗୃହରେ ମଧ୍ୟ କୌଣସି ଜାଗାରେ ନମାଜ ପାଠ ହେଇନାହିଁ ଏବଂ କଟକ ସହରର ସମ୍ପୂର୍ଣ୍ଣ ଭାବରେ କଟକ ସହରର ମୁସଲମାନ ଧର୍ମାବଲମ୍ବୀମାନେ ନିଜ ନିଜର ଘରେ ରହିକି କେବଳ ଆଲ୍ଲାହଙ୍କୁ ଯେଉଁଗୁଡ଼ିକ ରେଗୁଲାର ନମାଜ ସେଗୁଡ଼ା ପାଠ କରୁଛନ୍ତି। ଇଦ୍ର କୌଣସି ନମାଜ ଇଦଗାହ ଏବଂ ଇଦ୍ ଆପଣଙ୍କର ମସଜିଦ୍ ବ୍ୟତୀତ କୌଣସିଠାରେ ହେବାର ନିୟମ ନାହିଁ। ତେଣୁ କରିକି ଇଦ୍ର କୌଣସି ନମାଜ କୌଣସିଠାରେ ହେଉନାହିଁ। ଯେ ଯାହା ଘରେ ରହିକି କେବଳ ଈଶ୍ୱରଙ୍କୁ ଡାକିବା, ଯାହାକି ରେଗୁଲାର।
ଆମେ ବି ଦେଖୁଛୁ ଆପଣ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲେ, ଗୋଟେ ଅଭିଯୋଗ ଦେଇଥିଲେ ଯେ ଇଦରେ ଗୋଟେ ଘଣ୍ଟା କି ଅଧଘଣ୍ଟା ପାଇଁ ସମୟ ଦିଆଯାଉ ସମୟ ନମାଜ ପାଠ।
ଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଥିଲୁ, ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେଇଥିଲୁ, କିନ୍ତୁ ସେ ସମ୍ପର୍କରେ କୌଣସି ପ୍ରକାରର ଆମକୁ ଏପର୍ଯ୍ୟନ୍ତ ଅବଗତ କରାଗଲା ନାହିଁ ଏବଂ ଆମେ ଯାହା ଭାବୁଛୁ ଯେ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆପଣ ଶୁଣୁଥିଲେ ସୁପ୍ରିୟା କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଜାମା ମସଜିଦର ଯିଏ ସମ୍ପାଦକ ଅଛନ୍ତି ପ୍ରତିକ୍ରିୟା ଦେଉଥିଲେ, ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଅଧଘଣ୍ଟା ପାଇଁ ସମୂହ ନମାଜ ପାଠ ପାଇଁ ଅନୁମତି ଦେବାକୁ, କିନ୍ତୁ କୌଣସି ପ୍ରକାର ସରକାର ମାନିନାହାନ୍ତି ଏବଂ ଗୋଟେ ପ୍ରକାର ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି। ଏବଂ ଯାହା କଟକ ସହରର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ, ସବୁ ମସଜିଦ ଆଗରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସର ପହରା ରହିଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ।
କରୋନା କଟକଣାକୁ ମାନି ସାମାଜିକ ଦୂରତାକୁ ବଜାୟ ରଖି ଇଦ୍ ପାଳନ କରୁଛନ୍ତି କଟକର ମୁସଲିମ ଧର୍ମାବଲମ୍ବୀମାନେ। ଅନେକ ଅନେକ ଧନ୍ୟବାଦ। କଟକରୁ ପ୍ରଭାତ ବିଷୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।